ସେ ଯୋଉ ମୁଣ୍ଡକୁ ଏମିତି ନଡ୍ କରନ୍ତି ଆଉ ସ୍ମାଇଲ କରନ୍ତି, ସେଇ ନା ଆପଣ ଲୋକମାନେ ସେଇଥିରୁ ମତେ ଜାଣିଲେ କି ସିଏ ହଉଛି ପ୍ରିୟା କିଚେନ। ମାନେ ଗୋଟେ ସର୍ଟ ନଉ ନଉ ସେ ସର୍ଟଟା ବହୁତ ଭଲ ଲାଗିଥିଲା, ତ ମୁଁ ସେଟା ଦେଇ ଦେଇଥିଲି। ଆଉ ସେଇଟା ଯେହେତୁ ମୋ ଚ୍ୟାନେଲର ସିଗ୍ନେଚର ହେଇଗଲା, ତ ମୁଁ ଆଉ ତାକୁ ଚେଞ୍ଜ ବି କରିପାରିଲିନି। ଜୀବନ ସାରା ମୁଁ ଯେତେ ପର୍ଯ୍ୟନ୍ତ ଅଛି, ମୋର ଏ ଚ୍ୟାନେଲ ମୋ ସହିତ ସେତିକି ପର୍ଯ୍ୟନ୍ତ ରହିବ। ସେ ଯୋଉ ରୋଷେଇ ଘରେ ସମସ୍ତେ ଖାଇଲେ ଯୋଉ ଖୁସି ହୁଅନ୍ତିନି, ସେ ଖୁସି ମାନେ ଅଲଗା ପ୍ରକାର, ଆପଣ ମାନେ ଭାବି ପାରିବେନି, କହିପାରିବେନି। ତ ବହୁତ କଷ୍ଟ ଥିଲା ସେ ଜର୍ଣ୍ଣି, ବହୁତ ଷ୍ଟ୍ରଗଲିଂ ଲାଇଫ ଥିଲା 6 ମାସ ବର୍ଷେ। ତାପରେ 6-7 ମାସ ପରେ ମୋର ଗୋଟେ ଭିଡିଓ ଭାଇରାଲ ଗଲା, ଯୋଉଟା କି ଗୋଟେ ଡ୍ରମ୍ ଷ୍ଟିକ୍ର ରେସିପିଟା ଥିଲା, ମାନେ ସିମ୍ପଲ ଥିଲା, ଆଉ ସେଇଟା ମୋର ବହୁତ ବଢିଆ ଭାବରେ ଭାଇରାଲ ଗଲା। ଆଉ ଯେତେବେଳେ ଷ୍ଟାର୍ଟିଂ ମୁଁ କ'ଣ କଲି ନା, ଯେତେବେଳେ ମାନେ କିଛିଟା ସର୍ଟସ୍ ମୁଁ ଏମିତି ଖାଇବା କିଛି ହାତରେ ଧରିକି ଆଉ ଯାଇକି ମୁଣ୍ଡକୁ ନଡ୍ କରିବା ଆଉ ସ୍ମାଇଲ ଦବା, ସେଇଟା ମାନେ ଲୋକମାନେ ବହୁତ ଭଲ ପାଇଲେ। ଆଉ ଖାଲି ଭଲ ପାଇବା ପାଇଁ ନୁହଁ, ମାନେ ଲୋକମାନେ ସେଇଥିରୁ ମତେ ଜାଣିଲେ କି ସିଏ ହଉଛି ପ୍ରିୟା କିଚେନ। ଆପଣ ସେ ଯୋଉ ମୁଣ୍ଡକୁ ଏମିତି ନଡ୍ କରନ୍ତି ଆଉ ସ୍ମାଇଲ କରନ୍ତି, ସେଇ ନା ଆପଣ? ତ ମୁଁ ଯେତେବେଳେ ଜାଣିଲି କି ଲୋକମାନେ ସେଇଥିରୁ ମତେ ଚିହ୍ନୁଛନ୍ତି, ତ ମୁଁ ଆଉ ସେଇଟାକୁ ଚେଞ୍ଜ କରିପାରିଲିନି।
ଷ୍ଟ୍ରାଟେଜିକାଲି ଥିଲା ନା ବାସ୍ ଏମିତି ହେଇଯାଇଛି?
ନା, ଏମିତି ଗୋଟେ ହେଇଯାଇଥିଲା। ମାନେ ଗୋଟେ ସର୍ଟ ନଉ ନଉ ସେ ସର୍ଟଟା ବହୁତ ଭଲ ଲାଗିଥିଲା, ତ ମୁଁ ସେଟା ଦେଇ ଦେଇଥିଲି। ଆଉ ସେଇଟା ଯେହେତୁ ମୋ ଚ୍ୟାନେଲର ସିଗ୍ନେଚର ହେଇଗଲା, ତ ମୁଁ ଆଉ ତାକୁ ଚେଞ୍ଜ ବି କରିପାରିଲିନି କି ମୁଁ ଚାହିଁଲିନି ଆଉ ଚେଞ୍ଜ ହଉ। ଯୋଉଥିରେ ଲୋକମାନେ ମତେ ଆକ୍ସେପ୍ଟ କରିଛନ୍ତି, ମୁଁ ସେଇଟାକୁ ହିଁ ଚାହିଁଲି କି ହଁ, ସେଇଟା ଥାଉ ମୋ ସହିତ ସବୁବେଳେ।
ମ୍ୟାମ୍, ଗୋଟେ ଭିଡିଓ ବନେଇବା ପାଇଁ ଯେହେତୁ ଆପଣ ରୋଷେଇ କରୁଛନ୍ତି, ତ ସେଇ ରୋଷେଇ ଭିଡିଓଟା କେବଳ ରୋଷେଇ ପାଇଁ ବନାନ୍ତି ନା ଘର ଲୋକଙ୍କୁ ଦିଅନ୍ତି?
ନାଇଁ, ଘର ଲୋକଙ୍କ ପାଇଁ। ଆକ୍ଚୁଆଲି ସେଇ କଥା ବହୁତ କୋଶ୍ଚିନ୍ ଆସେ, ବହୁତ କମେଣ୍ଟ ଆସେ। ଆକ୍ଚୁଆଲି ମୁଁ ରୋଷେଇ, ଆମ ଘର ଖାଇବା ଆକ୍ଚୁଆଲି ଏମିତି, ପାପା ମାମା ଆମେ ସମସ୍ତଙ୍କ ଖାଇବା ଏମିତି। ଆଉ ଖାଇବା ସମସ୍ତେ କୁହନ୍ତି ଏତେ ସାରା କ୍ୱାଣ୍ଟିଟିରେ ବନଉଛନ୍ତି ମ୍ୟାଡ଼ାମ, ବଟ୍ ଆମ ଘରେ ଆକ୍ଚୁଆଲି ସବଜି ଫବଜି ସମସ୍ତେ ବହୁତ କ୍ୱାଣ୍ଟିଟିରେ ଖାଆନ୍ତି। ଆଉ ଯାହା ବି ସ୍ନାକ୍ସ ଆଇଟମ୍ ବି ହଉ ହୁଏ ନର୍ମାଲି ଘରେ, ମାନେ ଆମ ଖାଇବା ପିଇବା ଆକ୍ଚୁଆଲି ଏମିତି ଖାଇବା ପିଇବା ଘର ମୋର, ତ ସେଥିପାଇଁ ବହୁତ କ୍ୱାଣ୍ଟିଟିରେ ବନାଏ। ଲୋକମାନେ ପଚାରନ୍ତି, ଏତେ ଆପଣଙ୍କର ତ 4-5 ଜଣ ମେମ୍ବର, ଆପଣ ଏତେ କାହିଁକି ବନାନ୍ତି? ବଟ୍ ଏମିତି ବନାଅ। ତା ସହିତ ମୋର କିଛି ଲୋକ ଯୋଉଟା ମାନେ ତଳେ କିଛି ରୁହନ୍ତୁ, ମାନେ ଅଛନ୍ତି ଆମର ସିକ୍ୟୁରିଟି ଭାଇନା ହୁଅନ୍ତୁ ୟା ଫିର ଯେତେ ବି ଆମ ସୋସାଇଟିରେ, ମୁଁ ସମସ୍ତଙ୍କୁ ଖାଇବା ଦିଏ। ଯେମିତି କହୁଥିଲି, ମତେ ଭଲ ଲାଗେ ଲୋକ ଖାଇଲେ, ତ ଆମେ ବହୁତ ସମସ୍ତଙ୍କୁ ଖାଇବା ନେଇକି ଦଉ କି ଖାଅ ବୋଲି କି କଣ। ସମସ୍ତେ କୁହନ୍ତି ବି, ମ୍ୟାଡାମ ଆପଣ ଏତେ ଖାଇବା ବନଉଛନ୍ତି, ଆମକୁ ଟିକେ ଖୁଆନ୍ତୁ କି କଣ କରନ୍ତୁ। ତ ମୁଁ ଯାହା ବି ବନାଏ ମାଇଣ୍ଡରେ ପ୍ରିପେୟାର କରି, ନା ହଁ, ଏଇଟା ବନେଇବି ଏତେ କ୍ୱାଣ୍ଟିଟିରେ, କାହାକୁ ଏଇ ସବୁ ଜିନିଷ ଦବାର ଅଛି।
ମ୍ୟାମ୍, ଆପଣ ଏଟାକୁ ଯେତେବେଳେ ୟୁଟ୍ୟୁବ ନ କରିକି ସେଇ ଲାଇନରେ କିଛି ପ୍ରଫେସନ ୱାଇଜ ଚୁଜ୍ କରିବା ପାଇଁ କାହିଁକି ଡିସାଇଡ୍ କଲେ?
ନା, ଆକ୍ଚୁଆଲି ଦେଖନ୍ତୁ, ପ୍ରଥମେ ହଉଛି ମୁଁ ଯେମିତି କହିଲି, ଆକ୍ଚୁଆଲି ମୁଁ ହଉଛି ଗୋଟେ ଘରର ୱାଇଫ, ମାନେ ମୋ ସ୍ୱାମୀଙ୍କର ମୁଁ ୱାଇଫ ଆଉ ମୁଁ ଗୋଟେ ବୋହୂ ବି। ତ ମୁଁ ଭାବିଲି କି ଯେହେତୁ ଛୋଟ ଛୁଆ, ମୋ ଛୁଆକୁ ପ୍ରପର ଟାଇମ ବି ଦବା ଦରକାର। ଆଉ ଜବ୍ ଫବ୍ କରିବା ପାଇଁ ଯେହେତୁ ମୁଁ ବାହା ହେଇଗଲି, ଛୁଆ ତାପରେ କନସିଭ୍ ହେଲା, ତ ମୁଁ ଆଉ ଚାହିଁଲିନି ଜବ୍ ଫବ୍ ଉପରେ ଯିବା ପାଇଁ। ତ ମୁଁ ଭାବିଲି ଘରେ କଣ କଲେ ବେଟର ହବ। ତ ରୋଷେଇ ପାଇଁ ଏତେ ଇଣ୍ଟରେଷ୍ଟ ଥିଲା, ଏତେ ରୋଷେଇ କରିବା ପାଇଁ ଇଚ୍ଛା ଥିଲା, କିଛି କିଛି ଫଟୋ ସୁଟ୍ କରିକି ମାନେ ରଖେ। ଯେତେବେଳେ ମୁଁ ଭିଡିଓ ମାନେ ଚ୍ୟାନେଲ ନଥିଲା, ସେତେବେଳେ କିଛି ଗୋଟେ ଭଲ ଆଇଟମ ବନେଇଥିବି, ଭଲସେ ଡ୍ରେସିଂ କରିଥିବି, ତାର ଫଟୋ ଉଠେଇକି ସବୁବେଳେ ରଖିଥାଏ। ତ ମୁଁ ଭାବିଲି କି ମୋ ଛୁଆକୁ ମୁଁ ପ୍ରପର ଟାଇମ ଦେଇପାରିବି, that two ଘର। ମୁଁ ଆକ୍ଚୁଆଲି ବହୁତ ଫ୍ୟାମିଲିଆର ଝିଅଟେ, ଘରେ ହିଁ ମତେ ଭଲ ଲାଗେ, ମତେ ବାହାରେ କୋଉଠି ଯାଇକି ଏତେ ଟିକେ ଇଚ୍ଛା ନାହିଁ। ତ ମୁଁ ଭାବିଲି ଘରେ କଣ କରିହବ, ଯେହେତୁ ରୋଷେଇ ପାଇଁ ଇଚ୍ଛା ଥିଲା, ତ ଏଇଟା ହିଁ ଷ୍ଟାର୍ଟ କଲି। ଏଇଟା ହଉଛି ତାର କାରଣ।
ମ୍ୟାମ୍, ଯେମିତିକି ଆପଣ କହିଲେ କି ଆପଣଙ୍କ ଲଭ୍ ମ୍ୟାରେଜ ହେଇଥିଲା, ଟିକେ ସେ ଷ୍ଟୋରି ଆମ ସହିତ ସେୟାର କରିବା ପାଇଁ ଚାହେଁ?
ହଁ, ଷ୍ଟୋରି ଆକ୍ଚୁଆଲି ଆମର ମ୍ୟାରେଜ ତ ବହୁତ ଜଲ୍ଦି, ମୋ ତ ବହୁତ 21 ଏଜ୍ ଥିଲା। ଆଉ ଲଭ୍ଟା ଷ୍ଟାର୍ଟ ହେଇଥିଲା ଗୋଟେ ଫ୍ରେଣ୍ଡ ଥ୍ରୋରୁ, ଯେହେତୁ ଆମେ ଗୋଟେ ପାର୍ଟିରେ ଯାଇଥିଲୁ, ସେ ଗୋଟେ ଫ୍ରେଣ୍ଡ ସେଇ ପାର୍ଟିରେ ମତେ ଦେଖିଥିଲେ। ତାପରେ ଆମର ମାନେ ଲଭ୍ ଷ୍ଟାର୍ଟ ହେଇଥିଲା ଥ୍ରୁ ଫେସବୁକ୍, ଯୋଉଟା କି ସେ ମତେ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଇଥିଲେ ଆଉ ମେସେଜ କରିଥିଲେ। ମୋର ବର୍ଥଡେ ଥିଲା, ମୋ ମନେ ଅଛି, ମତେ ହାପି ବର୍ଥଡେ ୱିଶ କରିଥିଲେ। ଆଉ ତାପରଠୁ ହଁ, ଆଉ ମୁଁ ଏମିତିଆ ଝିଅଟେ, ମୁଁ ଭାବିଲି କି ନାଇଁ, ଯେତେବେଳେ ସେ ପ୍ରପୋଜ କଲେ ଆଉ ଆମେ ଦି ଜଣଙ୍କର ଆମର କଥାବାର୍ତ୍ତା ଷ୍ଟାର୍ଟ ହେଲା, ମୁଁ ଭାବିଲି କି ପ୍ରଥମେ ଦେଖିବା ପିଲାଟେ କେମିତି। ମୁଁ ସମସ୍ତଙ୍କଠୁ ଶୁଣିଥିଲି ଏତେ କମ ବୟସ, ଆଉ ମୁଁ ଭାବିଲି କି ଯିଏ ବାହା ହବା ପାଇଁ ରାଜି ହବ ସିଏ ପିଲା ଭଲ ହେଇଥିବ। ତ ମୁଁ କହିଲି କି ଯଦି ଲଭ୍ କରିବା ପାଇଁ ମତେ ଇଚ୍ଛା, ମାନେ ଏବେ ଟାଇମ ନାହିଁ, ଆଉ ଯଦି ମ୍ୟାରେଜ କରିବ ପ୍ରପୋଜାଲ ହିସାବରେ ମୋ ଘରକୁ ଆସ। ତ ସିଏ ସାଙ୍ଗେ ସାଙ୍ଗେ ତାଙ୍କ ବାପା ମାମାଙ୍କୁ କହିଦେଲେ, ଯାଇକି ଫଟୋ ଦେଇଦେଲେ, ସାଙ୍ଗେ ସାଙ୍ଗେ ସବୁ ଦେଖେଇଲେ, ନମ୍ବର ଫମ୍ବର ଦେଇକି। ତ ମୁଁ ଭାବିଲି ହଁ, ଭଲ ପିଲାଟେ ହେଇଥିବ ନିହାତି, ଯିଏ ସାଙ୍ଗେ ସାଙ୍ଗେ ଏତେ ସବୁ ଜିନିଷ। ତାର 15 ଦିନ ଆମେ ଦେଖା ହେଲୁ, 15 ଦିନ ପରେ ଦେଖା ହେଲୁ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ମାସ ପରେ ଏନଗେଜମେଣ୍ଟ ହେଇଗଲା, 3 ମାସ ଭିତରେ ବାହାଘର ହେଇଗଲା। ହଁ, ପୁରା। ଆଉ ଫ୍ୟାମିଲି ଲୋକ ତ ସମସ୍ତେ ସପୋର୍ଟ କଲେ, ହେଇଗଲା ଆଉ।
ଟେଷ୍ଟି ଟେଷ୍ଟି ଖାଇବାକୁ ଖାଇକି ଶାଶୁ ଶ୍ୱଶୁରଙ୍କୁ ଫସେଇ ଦେଲେ।
ହଁ, ନାଇଁ, ଯେତେବେଳେ ଆକ୍ଚୁଆଲି ନୂଆ ନୂଆ ବାହା ହେଲି, ସେତେବେଳେ ମୋ ସ୍ୱାମୀ ଭଲ ପାଆନ୍ତି ମୋ ହାତରେ ମଟନ ଖାଇବା ପାଇଁ କି କିଛି ବି ରେସିପି ସବୁ। ତ ମୁଁ କଣ କଲେ ନା, ଯେତେବେଳେ ନୂଆ ନୂଆ ବାହାରିଲି, ଗୋଟେ ବର୍ଷେ କଣ୍ଟିନ୍ୟୁସଲି ଖାଲି ମଟନ ବନେଇଥିବି। ବହୁତ ଟାଇମ୍ ମଟନ ବନେଇକି ସମସ୍ତଙ୍କୁ ଆଜି ଏଇ ଖାଇବେ, ସେ ଖାଇବେ କି ଆମ ଘରେ ବି ସମସ୍ତେ, ଯେତେବେଳେ ନୂଆ ନୂଆ ବାହା ହେଇଥିଲି, ବହୁତ ଗେଷ୍ଟ ବି ସମସ୍ତେ ଆସୁଥିଲେ, ଆମ ନିଜ ଲୋକ, ବହୁତ ବଡ ଫ୍ୟାମିଲି ମୋର। ତ ସେମାନେ ସବୁ ଆସୁଥିଲେ ଆଉ ସବୁବେଳେ ଏଇ ମଟନ ହଉ, ଚିକେନ ହଉ, ଏସବୁ ଉପରେ ଭାରି ବହୁତ ଇଣ୍ଟରେଷ୍ଟ। ମୁଁ ଖାଏନି ସେତେବେଳେ। ରୋଷେଇ ଯଦି ଏତେ ଏତେ କ୍ୱାଣ୍ଟିଟିରେ ବନେଇବି, 6-7 କେଜି, ମତେ ଆଉ ଗରମରେ ମତେ ଆଉ ଖାଇବାକୁ ଇଚ୍ଛା ହୁଏନି। ଫିର ବି ମାନେ ସେ ଯୋଉ ରୋଷେଇ କରି ସମସ୍ତେ ଖାଇଲେ ଯୋଉ ଖୁସି ହୁଅନ୍ତିନି, ସେ ଖୁସି ମାନେ ଅଲଗା ପ୍ରକାର, ଆପଣ ମାନେ ଭାବି ପାରିବେନି, କହିପାରିବେନି। ସେଇଥିପାଇଁ ତ ଏଇସବୁ। ଆଉ ସିଏ ବି ଭଲ ପାଆନ୍ତି ଖାଇବା ପାଇଁ, ମଟନ ବହୁତ ଭଲ ପାଆନ୍ତି, ଘାଣ୍ଟ ହଉ, ଆମର ଯୋଉ ମାଛ ଘାଣ୍ଟ, ଏସବୁ ଜିନିଷ ବହୁତ କିଛିଟା ରେସିପି ଭଲ ପାଆନ୍ତି ଖାଇବା ପାଇଁ।
ଗୋଟେ କଥା କୁହାଯାଏ ଯେ ଯୋଉ ଝିଅ ସୁନ୍ଦର ଥାନ୍ତି, ସେ ଭଲ ରୋଷେଇ କରନ୍ତି, କିନ୍ତୁ ଆପଣ ତ
ଆକ୍ଚୁଆଲି ସେଇଟା ସମ୍ପୂର୍ଣ୍ଣ ଭୁଲ, କେବେ ବି ନାହିଁ। ମାନେ ଆଜିକାଲିକା ସେ ଯୋଉ ହେଇଗଲାଣି ଟ୍ରେଣ୍ଡ କି ଲୋକମାନେ ସବୁ ମେଣ୍ଟେନ କରିବା, ନେଲ୍ ଏକ୍ସଟେନସନ କରିଥିବେ ୟା ଫିର ପୁରା ଫୁଲ ମେଣ୍ଟେନ ଝିଅ ଯୋଉମାନେ ଚାହାନ୍ତିନି ରୋଷେଇ ଘରେ ଗରମରେ ଯାଇକି ଗ୍ୟାସ୍ ପାଖରେ ରୋଷେଇ କରିବା। ଗୋଟେ କୃଷକର ଦେଖିବେ ହାତ ଯେମିତି ଥିବ ନା, ପୁରା ଧାନ ଚାଷ ଫାସ କରିକି ତା ହାତ ଦେଖିବେ ପୁରା କଳା ହେଇକି ଅଲଗା ପ୍ରକାର ଥିବ। ଗୋଟେ ରୋଷେଇଆ ବି ଠିକ ସେମିତି। ସିଏ ଯେତେବେଳେ କଣ୍ଟିନ୍ୟୁସଲି ରୋଷେଇ କରିବ ସବୁଦିନ, ତା ହାତ ବି ଦେଖିବେ ଠିକ ସେମିତି। ମୋ ହାତ ବି ପୁରା ଠିକ ସେଇଭଳିଆ ହିଁ ହେଇଗଲାଣି ଧୀରେ ଧୀରେ। ଆଉ ଯେହେତୁ ଗୋଟେ ଆମେ ଯେମିତି ମାନେ ଆମ ଚାଉଳ ଧାନ ହଉ କି ଆମେ କୃଷକକୁ ବହୁତ ବଡରେ ମାନୁ, ସେମିତି ରୋଷେଇଆ ବି ଆକ୍ଚୁଆଲି ଗୋଟେ ବହୁତ ବଡ, ଯିଏକି ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦବା ଦ୍ଵାରା ଆମେ ବଞ୍ଚୁଛେ। ତ ରୋଷେଇ ବି ବହୁତ ପ୍ରାଧାନ୍ୟ, ମାନେ ବହୁତ ଟଫରେ ଆକ୍ଚୁଆଲି।
ପିଲାମାନେ ତ ଟିକେ ରୋଷେଇ କରିବାକୁ ପସନ୍ଦ କରନ୍ତିନି, କଣ ବସିକି ଆମେ ଶାଶୁ ଶ୍ୱଶୁର
ନାଇଁ, ସେଇଟା ଭ୍ୟାରି କରେ। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ହିଁ ଯେତେବେଳେ ନୂଆ ନୂଆ ଆମେ ହଜବେଣ୍ଡ ୱାଇଫ ରହୁଥିଲୁ, ସେତେବେଳେ ମତେ ଟିକେ କଣ କହିଲେ, ଆମେ ଏକଲା ରହୁଥିଲୁ, ସେତେବେଳେ ଆମେ ଜାଣିଥିଲୁ କି ଆମକୁ ଏକଲା ରହିବାର ଅଛି। ତ ଏକଲା ରହୁଥିଲୁ, ସିଏ ଗୋଟେ ଲାଇଫ ଅଲଗା ଥିଲା, କାହିଁକିନା ବ୍ୟାଚଲର ଟାଇପର ଲାଇଫ ଥିଲା କି ହଁ, କୁଆଡେ ଗଲୁ, ଆଜି ରେଷ୍ଟୁରାଣ୍ଟ ଗଲୁ, ଖାଇଦେଲୁ କି ଏଠିକି ଗଲୁ, ଏଇଭଳିଆ ଥିଲା। କିନ୍ତୁ ଯେତେବେଳେ ମୋ ଛୁଆ କନସିଭ ହେଲା ଆଉ ମୁଁ ନିଜେ ନିଜେ ରିଏଲାଇଜ କଲି କି ମୋ ସହିତ ଗୋଟେ କି ଲୋକ ଦରକାର, ମୋ ଫ୍ୟାମିଲି ମେମ୍ବର୍ସ ଦରକାର, ଆଉ that two ଛୁଆ ହେଲା ପରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ନିହାତି ଦରକାର ଛୁଆମାନଙ୍କ ପାଖରେ, ସେତେବେଳେ ମୋ ଶାଶୁ ଶ୍ୱଶୁର ସିଫ୍ଟ ହେଇଗଲେ ମୋ ପାଖକୁ ପୁରା କମ୍ପ୍ଲିଟଲି। ତ ସେ ତା ପରଠୁ ମୁଁ ଆଉ କେବେ ବି ଭାବିନି, ଯଦି କୁଆଡେ ଯିବେ 2-4 ଦିନ ପାଇଁ, ମୁଁ ତ ପୁରା ପାଗଳା ହେଇଯିବି କି ଶାଶୁ ଶ୍ୱଶୁର ନଥିଲା ମାନେ ମୁଁ ଆଉ ଚଳିପାରିବିନି।
ଘରେ ଶାଶୁଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି? ସେ ତ ପସନ୍ଦ କରୁଥିବେ, କାହିଁକିନା ବୋହୂ ଘରେ ପୁରା ରୋଷେଇ ବାସ କରି ଖାଇବାକୁ।
ହଁ, ବହୁତ ବହୁତ। ଆଉ ବଣ୍ଡିଙ୍ଗ ତ ପ୍ରଥମେ ବହୁତ ଭଲ, କାହିଁକି ନା ମୁଁ ଘରେ କେବେ ବୋହୂ ଭଳିଆ ନାହିଁ, ମୁଁ ଗୋଟେ ଝିଅ ଭଳିଆ ଅଛି।
ମ୍ୟାଡ଼ାମ, ଯେତେବେଳେ ଆପଣ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲେ, କୁହନ୍ତି ଯେ ଶାଶୁ ଝିଅ ବାହା ହେବା ପୂର୍ବରୁ ଗୋଟେ ରେଷ୍ଟ୍ରିକ୍ସନ ଥାଏ, ଯେତେବେଳେ ବାହାଘର ପରେ ଶାଶୁ ଘର ଲୋକଙ୍କର ଟିକେ ରେଷ୍ଟ୍ରିକ୍ସନ ଆସିଯାଇଥାଏ। ତ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆପଣ ଖୋଲିବା ପାଇଁ କହିଲେ, ତ ଇନଲସ୍ ମାନଙ୍କ ରେସ୍ପନ୍ସ କେମିତି ଥିଲା?
ନାଇଁ, କିଛି ନାହିଁ। ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ହିଁ ତ ମୁଁ ମାନେ ଆଗକୁ ଯାଇପାରିଛି। ସେମାନେ ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି ମତେ। ଷ୍ଟାର୍ଟିଂ ଷ୍ଟାର୍ଟିଂ କିଛି ଜାଣିନଥିଲେ ଭିଡିଓ କଣ କି ରିଲ୍ସ କଣ ୟା ଫିର ସର୍ଟସ କଣ। ସେତେବେଳେ ଜାଣିବା ପାଇଁ ତାଙ୍କୁ ଟାଇମ ଲାଗିଲା। ମୁଁ ତାଙ୍କୁ ବୁଝେଇଲି। ବାପା ତ ବେସିକାଲି ବୁଝିପାରନ୍ତିନି କି ହଁ, ଏମିତି ଏମିତି କରିବାର ଅଛି କି ମତେ ଇଚ୍ଛା ଅଛି ଏଇ ପ୍ଲାଟଫର୍ମ ଦ୍ଵାରା ମୁଁ ମୋ ନିଜକୁ ଜଣେଇବା ପାଇଁ। ତ ଯେତେବେଳେ ଜାଣିଲେ, ସେ ତ ମତେ ବହୁତ ସପୋର୍ଟ କରିଛନ୍ତି। ଲୋକମାନଙ୍କ ପାଖରେ ବୁଲି ବୁଲି ସମସ୍ତଙ୍କୁ କହିଛନ୍ତି କି ପ୍ରିୟା କିଚେନ ସବସ୍କ୍ରାଇବ କର। ଆଉ ତାଙ୍କ ପାଇଁ ବହୁତ ମାନେ ସିଏ ତ ବହୁତ ସପୋର୍ଟ କରନ୍ତି। ସବୁ ପରିବା ଯାହା ବି ହଉ, ସବୁ ଆଣିକି ସିଏ ଦିଅନ୍ତି ମତେ।
ମ୍ୟାମ୍, ଯେତେବେଳେ 2 ବର୍ଷ ହେଇଗଲାଣି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଆରମ୍ଭ କରିବାର, ଅପ୍ସ ଆଣ୍ଡ ଡାଉନ୍ସ ନିଶ୍ଚିନ୍ତ ଫେସ୍ କରିଥିବେ, ତ ସବୁଠାରୁ ଷ୍ଟ୍ରଗଲିଂ?
ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟିଂ ଷ୍ଟାର୍ଟ କରିଥିଲି, ସେତେବେଳେ ତ ମାନେ ଗୋଟେ ଅଲଗା କିଚେନରେ ମୁଁ ଥିଲି, ଆଉ ଗୋଟେ ଘରେ ଥିଲି। ସେତେବେଳେ ସେତେ ସୁବିଧା ନଥିଲା ସେଠି। ଆମେ ଏମିତି ଅଲ୍ ଅଫ୍ ସଡନ୍ ସେଠି ସିଫ୍ଟ ହେଇଯାଇଥିଲୁ ଏମର୍ଜେନ୍ସିରେ। ତ ତାର କିଚେନଟା ବିଲକୁଲ ଭଲ ନଥିଲା। ଫିର ବି ମୁଁ ଯେହେତୁ ଷ୍ଟାର୍ଟ କରିବାର ଥିଲା, ତ ମୁଁ ଷ୍ଟାର୍ଟ କରିଦେଇଥିଲି। ଯେମିତି କହୁଥିଲି କି ମୋ ସାନ ଭାଇ ଆସିଥିଲା କି ଦିଦି, ତୁ ଷ୍ଟାର୍ଟ କର, ତାପରେ ଧୀରେ ଧୀରେ ହେଇଯିବ। ତାପରେ ମୁଁ ସେଠୁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ପୁଣି ଆଉ ଗୋଟେ ଘରକୁ ଆମେ ସିଫ୍ଟ ହେଲୁ। ସେଠି ମୋତେ ସୁବିଧା ମିଳିଲା, ମତଲବ କି କିଚେନ ଭଲ ହେଲା। ଆଉ 6 ମାସ ମିନିମମ୍ ମୁଁ ମୋ ନିଜକୁ ପୁରା ଗୋଟେ ଘର ଭିତରେ ବନ୍ଦ କରିଦେଲା ଭଳିଆ ବନ୍ଦ କରିଦେଲି। ମାନେ ବହୁତ ସାରା ରିସର୍ଚ୍ଚ କରିଛି, କେମିତି ଭିଡିଓକୁ କେମିତି ପ୍ରେଜେଣ୍ଟ କରିବି। ଆଉ ଏଡିଟର ତ କିଛି ବି ମତେ ଜଣା ନଥିଲା। ମାନେ ପର୍ସନାଲି କିଛି ଗୋଟେ ଭିଡିଓ କଲେ ବି ମୁଁ ମୋ ନିଜର ଷ୍ଟାଟସରେ ଦେଇପାରେନି। ମାନେ ମୋତେ ଏଡିଟ୍ ଜଣା ନଥାଏ, ତ ମୁଁ ଏଡିଟ୍ ଜାଣିନଥିଲି।
ତ ମୋ ଭାଇ ଆକ୍ଚୁଆଲି ଯିଏ କହୁଥିଲି ସାନ ଭାଇ, ସିଏ ମୋତେ ଏଡିଟ୍ କେମିତି ହବ କ'ଣ ହବ ଗୋଟେ ରାତିରେ ବସିକି ଶିଖେଇଲା 2 ଦିନ। ତାପରେ ଧୀରେ ଧୀରେ ନିଜେ ବସି ଏଡିଟ୍ କଲି, ମୋ ନିଜ ଭିଡ଼ିଓକୁ ନିଜେ ବନେଇଲି ଆଉ ତାକୁ ଏଡିଟ୍ କରି ପୋଷ୍ଟ କଲି। ଭାରି ଖୁସି ଲାଗେ ଯେତେବେଳେ ନୂଆ ନୂଆ, ବହୁତ ଖୁସି ଲାଗେ କି ହଁ, ମୁଁ ଭିଡ଼ିଓ ପୋଷ୍ଟ କରିବି, କେତେ ଭ୍ୟୁଜ୍ ଗଲା, ଦେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଥାଏ ବହୁତ ଭଲ ଭାବରେ। ଆଉ ସେତେବେଳେ ରେଗୁଲାର ଡେଲି ମୁଁ ପୋଷ୍ଟ କଲି ଭିଡ଼ିଓ, ମତଲବ କି 6 ମାସ ତ ନୁହେଁ, ବର୍ଷେ ପାଖାପାଖି ଦେଢ଼ ବର୍ଷ ମୁଁ ପୁରା 30 ଡେଜ୍ରେ 30ଟା କଣ୍ଟେଣ୍ଟ ମୁଁ ଅପଲୋଡ଼ କରେ। ମାନେ ଡେଲି ମୁଁ ମୋ ଛୁଆକୁ ମାନେ ସ୍କୁଲ ଛାଡ଼ିବି, ସେ ସ୍କୁଲ ଯିବ, ତାପରେ ଲଞ୍ଚ ବନେଇବି। ମୋ ଶାଶୁ ବହୁତ ସପୋର୍ଟ କରନ୍ତି, ବ୍ରେକଫାଷ୍ଟ ବନେଇ ଦିଅନ୍ତି, ଖାଇବା ପିଇବା ସବୁ। ମୁଁ ଲଞ୍ଚ ବନେଇବା ପାଇଁ ଯେହେତୁ କିଚେନରେ ମୋର କାମ, ତ ଲଞ୍ଚ ଫଟାଫଟ ସାରିକି ମୁଁ ତାକୁ ରଖିଦିଏ। ତାପରେ କିଚେନ ସଫା କରିକି ମୁଁ ରେଡି ହେଇକି ଭିଡ଼ିଓ ଷ୍ଟାର୍ଟ କରେ।